ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ଆଜି ଏକ ନୂଆ ରେସିପି ବତେଇବା ପାଇଁ ଯାଉଛି। ନୂଆ କ'ଣ, ଯେଉଁଟାକି ମୁଁ ଆଜି ନୂଆ ଭାବରେ ବନାଉଛି। ତ ଆପଣମାନେ ତ ଜିନିଷ ଦେଖିକି ଜାଣିସାରିଥିବେ କେଉଁ ରେସିପି ବନେଇବାକୁ ଯାଉଛି। ତ ହଁ, ମୁଁ ବନେଇବାକୁ ଯାଉଛି କ୍ଷୀରି। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କେମିତି କ'ଣ କ୍ଷୀରି ବନାଉଛି। ଆଉ ସେଥିପାଇଁ ମୁଁ ଏଠି ଅଲରେଡ଼ି କ୍ଷୀରି ପାଇଁ ସବୁ ଜିନିଷପତ୍ର ରେଡ଼ି କରି ରଖିଦେଇଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ରେଡ଼ି କରିବା କ୍ଷୀରି। ତ କ୍ଷୀରି ପାଇଁ ମୁଁ ଏଠି ଆଗେ ପ୍ରେସର୍ କୁକର୍ ଗୋଟେ ନେଇଯାଇଛି। ପ୍ରେସର୍ କୁକର୍ରେ ମୁଁ ଆଗେ ଟିକେ କିଛି ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ସେଥିରେ କିଛି ଟିକେ ଚିନି ପକାଇଲି। ତ ଚିନି ପକାଇ ସାରିଲା ପରେ ଆପଣମାନେ ତାକୁ ଚିନିଟିକୁ ଭଲ ଭାବରେ ଟିକେ ମେଲ୍ଟ କରିଦେବେ, ଯେମିତିକି ଟିକେ ବ୍ରାଉନ୍ କଲର୍ ଆସିବା। ଚାଲନ୍ତୁ, ମୁଁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଯେହେତୁ ଫୋନ୍ ରଖିବା ପାଇଁ ଟିକେ ସୁବିଧା ହେଉନଥିଲା, ତ ସେଥିପାଇଁ ଆଡ଼ଜଷ୍ଟ କରିନେବେ। ମୁଁ ଯେମିତି ଯାହା ପାରିଛି ଟିକେ କରିଦେଇଛି। ତ ଦେଖନ୍ତୁ, ମୁଁ ଏଠିକି ଚିନିଟାକୁ ଭଲ ଭାବରେ ମିକ୍ସ କରିବାରେ ଲାଗିଛି। ଟିକେ କଲର୍ ଆସିଗଲେ, ବ୍ରାଉନ୍ କଲର୍ ଆସିଗଲେ ତା ଟେଷ୍ଟ ବି ଭଲ ଆସିବ ଆଉ କ୍ଷୀରିର କଲର୍ ବି ଭଲ ଆସିବ। ତ ସେଥିପାଇଁ ମୁଁ ତାକୁ ମିକ୍ସ କରିଚାଲିଛି। ଦେଖନ୍ତୁ, ହାତକୁ ଟିକେ ଚିପା ଚିପା ଲାଗିଲା ଭଳିଆ ଦେଖିବେ ଚିନି ସେତିକିବେଳେ ହେଇଗଲା ବୋଲି। ତ ଏଥର ମୋର ଚିନି ହେଇଗଲାଣି। ଆଉ ରଖିଥିବା ଚାଉଳକୁ ଧୋଇକି ରଖିଦେଇଥିଲି କିଛି ସମୟ ପାଇଁ ବତୁରେଇକି, ସେଥିରେ ମୁଁ ପକାଇଦେଲି। ତ ଚାଉଳ ସବୁ ଭଲ ଭାବରେ ସେଠି ପକାଇ ସାରିଲା ପରେ ତାକୁ ଚିନି ସହିତ ଭଲ ଭାବରେ ଆଗେ ମିକ୍ସ କରିଦେବେ, ଗୋଳେଇ ଦେବେ, ଯେମିତିକି ଚାଉଳରେ ବି ଟିକେ କିଛି କଲର୍ ଆସିଯିବ। ତ ଚାଲନ୍ତୁ ଆଗେ ଭଲ ଭାବରେ ତାକୁ ମିକ୍ସ କରିଦେବା। ତ ପ୍ରାୟତଃ ମୋର ଏଠି ମିକ୍ସ ହେଇଗଲାଣି ବି ଚାଉଳ ଗୁଡ଼ାକ ଚିନି ସହିତ। କିଛି ଟାଇମ୍ ମିକ୍ସ କରିସାରିଲା ପରେ ଆପଣମାନେ ଆପଣଙ୍କ ନିଜ ଅନୁସାରେ ଦେଖିବେ ଚାଉଳ କିଏ କେଉଁ କ୍ୱାଣ୍ଟିଟିର ନେଇଛନ୍ତି, ତ ସେଇ ଅନୁସାରେ ଆପଣମାନେ ନିଜେ ନିଜେ ପାଣି ଆଡ଼୍ କରିବେ। ସେଥିରେ ପାଣି ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଆପଣ ପ୍ରେସର୍ କୁକର୍ରେ ସେ ଚାଉଳଟିକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତିକି ଆପଣ ମାନେ ଭାତ ଯେମିତି କରନ୍ତି, ତାଠୁ ଟିକେ ଅଧିକା ଫୁଟେଇବେ, ଯେମିତି ସେଠି କ୍ଷୀରି ହେବା ପାଇଁ ଆଉ ଏତେ ଫୁଟିବା ପାଇଁ ପଡ଼ିବନି। ତ ମୁଁ ମୋର ନେଇଥିବା ଚାଉଳ ଅନୁସାରେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ପାଣି ସହିତ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଫାଇନାଲି ମୋର ଏଠି ମିକ୍ସ ହେଇଗଲାଣି, ମୁଁ ତାକୁ ଭଲ ଭାବରେ ବସେଇଦେଲି। ତ ଆଉ ଗୋଟେ ପଟେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ କିଛି ଟିକେ ତେଲ ନେଇଛି। ତେଲ ନେଲା ପରେ ମୁଁ ରଖିଥିବା କାଜୁ, ବାଦାମ ଏସବୁ ଜିନିଷକୁ ଆଗେ ଟିକେ ଭଲ ଭାବରେ ଭାଜିଦେବା ସେଥିରେ। ତ ଦେଖନ୍ତୁ, ନିଜ ରିକ୍ୱାରମେଣ୍ଟ ଅନୁସାରେ କେତେ କ୍ଷୀରି ବନାଉଛନ୍ତି, ତ ସେଇ ଅନୁସାରେ ଆପଣଙ୍କର ଯାହା ପାରିବେ ଆପଣ ସେ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିପାରିବେ। ତ ସେଥିପାଇଁ ମୁଁ ରଖିଥିବା କାଜୁ ଆଉ ବାଦାମକୁ ଭଲ ଭାବରେ ଟିକେ ଆଗେ ଭାଜି ନେଇଯିବା। ଭାଜି ନେଇ ସାରିବା ପରେ ତ ଦେଖନ୍ତୁ, ବେଶୀ ଭାଜିବେନି, ବେଶୀ ଭାଜିଲେ ଟିକେ ପୋଡ଼ିଲା ପୋଡ଼ିଲା ଭଳିଆ ଲାଗିବ। ତ ସେଥିପାଇଁ ଆପଣ ଆପଣଙ୍କ ଅନୁସାରେ ହିଁ ଭାଜିବେ। ତ ମୋର ପ୍ରାୟ ଏଠି କିଛି କିଛି ହେଇଗଲାଣି। କାଜୁଟା ଟିକେ ରେଡ଼୍ ହେଇ ଆସିବ, ଆପଣମାନେ କାଜୁକୁ ଖୋଲିଦେବେ ସେଠୁ। ତ ଦେଖନ୍ତୁ, ମୋର ଏଇଠି ଅଲରେଡ଼ି ରେଡ଼ି ହେଇଯାଇଛି, ଭାଜି ଦେଇଛି ମୁଁ ତାକୁ ଭଲ ଭାବରେ। ତାପରେ ପ୍ୟାନ୍ଟାକୁ ଆଉଥରେ ପୁଣି ବସାଇବା। ବସାଇବା ପରେ ସେଥିରେ ରଖିଥିବା କଞ୍ଚା କ୍ଷୀରକୁ ଚିନିକୁ ଆଗେ ପକାଇଦେବା ଟିକେ ଅଳ୍ପ ଅଳ୍ପ। ପକାଇ ସାରିଲା ପରେ ତାକୁ ଆଗେ ଭଲ ଭାବରେ ମେଲ୍ଟ କରିଦେବା। ଚିନିର କଲର୍ ଆସିବା ପରେ ତ ଚିନିକୁ ଆପଣମାନେ ଛାଡ଼ିଦେବେ, ଯେମିତି ସେ ଟିକେ ଭଲ ଭାବରେ ମିକ୍ସ ହେଇକି ଟିକେ ଭଲ ଭାବରେ କଲର୍ ଆସିଯିବ। ସେତେ ଯାଏଁ ଆପଣ ତାକୁ ମିକ୍ସ କରି ଚାଲିଥିବେ, ସେମିତି ଛାଡ଼ିଦେବେନି, ନହେଲେ ସେ ଲାଗିଯିବ। ତ ସେଥିପାଇଁ ତାକୁ ମିକ୍ସ କରି ଚାଲିବେ। ତ ଦେଖନ୍ତୁ, ମୋର ଏଠି ଟିକେ ଟିକେ ମିକ୍ସ ହେଇ ଆସିଲାଣି। ଯେହେତୁ ମୁଁ ଏଇଟା ଫାଷ୍ଟ ଟାଇମ୍ କରୁଛୁ, ତ ଯେମିତି ଯାହା ହେଇଛି। ଆଉ ମୋର ଏଇଟା ମୁଁ ଆପଣଙ୍କୁ ରେସିପି ବତଉନି, ଏଇଟା ମୁଁ ମୋ ଅନୁସାରେ ଯାହା କରିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି।
ଦେଖନ୍ତୁ, ମୋର ଏଇଠି କ୍ଷୀର ତାପରେ ଚିନି ହେଇସାରିଲା ପରେ ତାପରେ ମୁଁ ଏଠି କ୍ଷୀର ଏଡ଼୍ କରିଦେଲି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ହିଁ କ୍ଷୀର ନେବେ। ଆପଣ କ୍ଷୀର ବି ମାନେ କ୍ଷୀରରେ ବି ରେଡ଼ି କରିପାରିବେ, ନହେଲେ ଅମୁଲରେ ବି କରିପାରିବେ। ତ ମୋ ପାଖରେ ଯେହେତୁ ଦୁଇଟା ଯାକ ଆଭେଲେବୁଲ୍ ଥିଲା, ମୁଁ କ୍ଷୀର ଅମୁଲ ଦୁଇଟା ଯାକ ନେଇଥିଲି। ଗୋଟେ ପ୍ୟାକେଟ୍ ଅମୁଲ ନେଇଥିଲି ଆଉ ଗୋଟେ ପ୍ୟାକେଟ୍ କ୍ଷୀର ନେଇଥିଲି। ତ କ୍ଷୀରଟିକୁ ଆଗେ ଭଲ ଭାବରେ ଟିକେ ଫୁଟେଇ ଦେବେ। ଫୁଟେଇ ସାରିବା ପରେ ତ ଦେଖନ୍ତୁ, କ୍ଷୀରଟା ବି ଟିକେ ବ୍ରାଉନ୍ କଲର୍ ଆସିଯିବ, ଯେହେତୁ ଚିନି ସହିତ ମିକ୍ସ କରାହେଇଥିଲା। ତ ସେଥିପାଇଁ କ୍ଷୀରର କଲର୍ ଟିକେ ଚେଞ୍ଜ ହେବା ଯାଏ ଆପଣମାନେ ତାକୁ ଫୁଟେଇବେ। ତ ପ୍ରାୟତଃ ଏଠି ମୋର କ୍ଷୀର ଫୁଟି ଆସିଲାଣି ଆଉ ତା'ର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଲାଣି। ତ ଏହାପରେ ରଖିଥିବା ସେଠି ଯେଉଁ ଆପଣ ପ୍ରେସର୍ କୁକର୍ରେ ସିଝେଇଥିବେ ଚାଉଳ, ତ ତାକୁ ଆଣିକି ଏଥିରେ ଏବେ ଏଡ଼୍ କରିବେ। ଅଳ୍ପ ଅଳ୍ପ କରିକି ଏଡ଼୍ କରିବେ, ଦେଇ ତାପରେ ଗୋଳେଇବାରେ ଲାଗିବେ। ଡାଇରେକ୍ଟ ସବୁ ଏଡ଼୍ କରିବେନି, ତା ଲାଗିଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ନେବେ, ଏଡ଼୍ କରିବେ ଆଉ ତାକୁ ଗୋଳେଇବେ ଟିକେ ଟିକେ କରିକି। ତ ଯେହେତୁ ମୁଁ ଏଠି ଟିକେ ଅଧିକା ମାତ୍ରାରେ କ୍ଷୀର ନେଇଥିଲି, ତ ସେଥିପାଇଁ ମୁଁ ତାକୁ ସବୁ ପକାଇଦେଲି। କିନ୍ତୁ ମୋର ଅବଶ୍ୟ ଲାଗିନଥିଲା, କାହିଁକିନା ମୋର ଅଧିକା ମାତ୍ରାରେ ଥିଲା। ତ କ୍ଷୀରରେ ସେ ଚାଉଳକୁ ଏଡ଼୍ କରିସାରିବା ପରେ ଆପଣ ରଖିଥିବା ନଡ଼ିଆକୁ ଆଣିକି ଏଡ଼୍ କରିବେ। ନଡ଼ିଆ ପକାଇ ସାରିଲା ପରେ ତାପରେ ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରି ଚାଲିବେ। ତାକୁ ଭଲ ଭାବରେ ମିକ୍ସ କରି ଚାଲିବେ, ଯେମିତିକି ସେ ଲାଗିବନି, କାହିଁକିନା ଚାଉଳ ଟିକେ ଲାଗିଯାଏ କ୍ଷୀରିରେ। ତ ସେଥିପାଇଁ ଆପଣ ତାକୁ ଭଲ ଭାବରେ ମିକ୍ସ କରିବେ। ଆଉ ରଖିଥିବା ମୁଁ ଏଠି ଗୁଜୁରାତିକି ଦେଖନ୍ତୁ ଟିକେ ଛେଚି ଦେଇକି ତା ସହିତ ଏଡ଼୍ କଲି। ଗୁଜୁରାତି ବି ପକାଇ ସାରିବା ପରେ ତାକୁ ଭଲ ଭାବରେ ତାକୁ ବି ଟିକେ ଗୋଳେଇ ଦେବେ। ତ ଦେଖନ୍ତୁ, ମୋର ଏଇଠି ପ୍ରାୟ ହେଇଗଲାଣି, କାହିଁକିନା ଚାଉଳ ଗୁଡ଼ାକ ଯେହେତୁ ମୁଁ ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି, ତ ସେଠି ଭଲ ଭାବରେ ହେଇସାରିଥିଲା। ଖାଲି ଏଠି କ୍ଷୀର ସହ ଟିକେ ଫୁଟିବ ସିଏ। ତ ୟା ପରେ ଏଡ଼୍ କରିବା ତେଜପତ୍ର। ରଖିଥିବା ତେଜପତ୍ରକୁ ତା ସହିତ ଏଡ଼୍ କରିବା, ଯାହାର କି ମାନେ ତାର ଟିକେ ବାସ୍ନା ସ୍ମେଲ୍ଟା ଅଲଗା ଆସିବ ଆଉ ଭଲ ବି ଆସିବ। ତ ତେଜପତ୍ର ପକାଇ ସାରିବା ପରେ ତାକୁ ଆହୁରି ଭଲ ଭାବରେ ମିକ୍ସ କରି ନେବା, ଯେମିତିକି ସେ ନ ଲାଗିବ। ଜମା ବି ହାଇ ଫ୍ଲେମ୍ରେ ଦେବେ ନାହିଁ, ଆପଣ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି କ୍ଷୀରି ବନେଇବେ। ତ ଏହାପରେ ରଖିଥିବା ବାଦାମ ଆଉ କାଜୁକୁ ମୁଁ ଯେଉଁ ଭାଜିକି ରଖିଥିଲି, ଏହାପରେ ଏଡ଼୍ କରିବା। ଏଡ଼୍ କରିସାରିବା ପରେ ତ ତାକୁ ବି ଭଲ ଭାବରେ ମିକ୍ସ କରିଦେବା ଏହା ସହିତ। ତ ଦେଖନ୍ତୁ, ମୋର ଏଠି ପ୍ରାୟ କ୍ଷୀରି ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ମିକ୍ସ କରି ଚାଲିବେ। ଦେଖନ୍ତୁ, କେତେ ସୁନ୍ଦର କ୍ଷୀରି ହେଇଗଲାଣି ଏବେ। ତାର କଲର୍ ବି ଭଲ ଆସିଛି ଆଉ ସବୁକିଛି ଭଲ ଭାବରେ ମିକ୍ସ ବି ହେଇଛି, ଚାଉଳ ବି ଠିକ୍ସେ ହେଇସାରିଛି। ତ ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲାଣି ପ୍ରାୟ କ୍ଷୀରି। ଆପଣ ଚାହିଁଲେ ତାକୁ ଶୁଖିଲା ବି ଟିକେ କରିପାରିବେ। ମୁଁ ଯେହେତୁ ଆକୁ ଭଲ ଭାବରେ ଟିକେ ଟିକେ ପାଣିଆ ପାଣିଆ ଜୁକଜୁକିଆ ରଖିଥିଲି। ତ ଦେଖନ୍ତୁ, ଫାଇନାଲି ମୋର ଏଠି କ୍ଷୀରି ରେଡ଼ି ହେଇଯାଇଛି ଆଉ ଏହାର ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ।